ମାଛଗଡ ସଙ୍ଗରୋଧ କେନ୍ଦ୍ରରୁ ପୁଣି ୪ କରୋନା ପଜିଟିଭ ଚିହ୍ନଟ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ମାଛଗଡ ସଙ୍ଗରୋଧ କେନ୍ଦ୍ରରୁ ପୁଣି ୪ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ମାନଙ୍କ ମଧ୍ୟରୁ କାଳିଆଦୁମର ୩ ଜଣ, ବାଉଁଶ ନାଳୀରୁ ଜଣେ, ସମସ୍ତେ ତାମିଲନାଡୁ ଫେରନ୍ତା ବୋଲି ସରପଞ୍ଚ ଈଶ୍ବର ଚନ୍ଦ୍ର ନାଏକ ପ୍ରକାଶ କରିଛନ୍ତି। ଖବର ପାଇ ସାହାରପଡା ତହସିଲଦାର ଲମ୍ବୋଦର ଖୁଣ୍ଟିଆ, ବିପିଓ ଧୀରେନ ମହାନ୍ତି, ସ୍ବାସ୍ଥ୍ୟ ବିଭାଗ କର୍ମଚାରୀ ପହଞ୍ଚି ପଜିଟିଭ ମାନଙ୍କୁ କେନ୍ଦୁଝର କୋଭିଡ୍-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତରୁ ୪ ପଜିଟିଭ ବାହାରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ପଞ୍ଚାୟତରୁ ୮ ପଜିଟିଭ ଚିହ୍ନଟ ହେଲେ। ଏହି ଘଟଣା ପଞ୍ଚାୟତବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମାଛଗଡ଼ରୁ ରମେଶ ସେନ୍ଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।